କେନ୍ଦ୍ରାପଡ଼ା ବ୍ଲକ ଜଜାଙ୍ଗ ଗ୍ରାମର ଗଛ ମଣିଷ କୁହାଯାଉଥିବା ଜଗବନ୍ଧୁ ବେହେରାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ଜଗବନ୍ଧୁ ଏହି ଗ୍ରାମରେ ଶହ ଶହ ଗଛ ଲଗାଇ ବିଶାଳ ବିଶାଳ ଦ୍ରୁମରେ ପରିଣତ କରିଛନ୍ତି, ଯାହା ଏହି ଅଭାବୀ ଅମ୍ଳଜାନ ସମାଜକୁ ଜୀବନ ଦେଇଛି। ହେଲେ ଏହି ଦୀନ ଦରିଦ୍ର ଜଗବନ୍ଧୁ ବେହେରା ଏବେ ଘରେ ବିଛଣାରେ ଶୋଇ ରୋଗ ସହିତ ଲଢ଼େଇ କରୁଛନ୍ତି। ପାଖରେ କାଣି କଉଡ଼ିଟିଏ ନଥିବାରୁ ଔଷଧ ଖାଇ ଜୀବନ ବଞ୍ଚାଇବା ଏବେ ତାଙ୍କ ପକ୍ଷେ କଷ୍ଟକର ହୋଇଛି। ଅନ୍ୟର ଜୀବନ ବଞ୍ଚାଇବାକୁ ଜୀବନରେ କେବେ ପଛକୁ ଚାହିଁନଥିବା ଜଗବନ୍ଧୁଙ୍କର ଏହି ଦୁର୍ଦିନରେ କେହି ସାହା ନାହାନ୍ତି। କେନ୍ଦ୍ରାପଡ଼ାର ଶ୍ରୀଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଖବର ପାଇ ଆଜି ରାତିରେ ଜଗବନ୍ଧୁଙ୍କ ଘରେ ପହଞ୍ଚି କିଛି ଔଷଧ ପହଞ୍ଚାଇଛନ୍ତି। ଆସନ୍ତାକାଲି ଜଗବନ୍ଧୁଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଇବାକୁ ଚିନ୍ତା କରିଛନ୍ତି ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ।
ହଁ, ଜଗବନ୍ଧୁ ବେହେରା, ଘର ଜଜାଙ୍ଗ। ମୋ ପାଖରେ ତ ପଇସା ପତ୍ର ନାହିଁ। ସେମାନଙ୍କୁ ମୁଁ ବହୁତ ପ୍ରକାର ସେ ସାହାଯ୍ୟ କରିବା ପାଇଁ ମୋ ପୁଅ ଆସିଥିଲେ। ଆସିକି କିଛି ଔଷଧ ବି ଦେଇଛନ୍ତି। ମେଡ଼ିକାଲ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, କାଲି ମେଡ଼ିକାଲ ନେବେ ବୋଲି।
ଦମନ କୁମାର ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି। ତାଙ୍କର 3 ଦିନ ହେବ ଦେହ ଅସୁସ୍ଥ। ଯେହେତୁ ସେ ଜଣେ ବୃକ୍ଷ ମଣିଷ, ଆମେ ତାଙ୍କର ବିଗତ ଦିନରେ ତାଙ୍କ ସହିତ ଜଡ଼ିତ ଅଛୁ। ଜାଣିଲା ପରେ ଆମେ ଆଜି ଆସିଥିଲୁ। ତାଙ୍କର ସେ ଶ୍ୱାସଜନିତ ରୋଗରେ ପୀଡ଼ିତ, ସେ ଦୃଷ୍ଟିରୁ ଆମେ ଆସିଥିଲୁ। ତାଙ୍କୁ ଯେଉଁ ମେଡ଼ିସିନ ତାର ଆବଶ୍ୟକତା ଅଛି ତାଙ୍କୁ ଦେଲୁ ଏବଂ ଦେଇକି ତାଙ୍କର ଭଲମନ୍ଦ ପଚାରି ବୁଝିଲୁ ଏବଂ ତାଙ୍କର ପାରିବାରିକ ଚଳିବାକୁ ନା ପ୍ରଶାସନ ଅଲଗା କୌଣସି କେହି ତ ଆଗଉ ନାହାନ୍ତି। ସେ ଦୃଷ୍ଟିରୁ ସମସ୍ତଙ୍କୁ ବି ଆମେ ଅନୁରୋଧ କରନ୍ତୁ, ଆଉ କେହି ବି ଚାହାନ୍ତୁ ସେ ପରିବାରଟି କେମିତି ଚଳୁ। ଯେହେତୁ ତାଙ୍କର ଦୁନିଆ ପ୍ରତି, ସମାଜ ପ୍ରତି ବହୁତ ଅବଦାନ ଅଛି, ଆଉ ତାଙ୍କ ପିଲାଟିକୁ ବି ଆଗକୁ କୌଣସି ଜାଗାରେ ଆମେ ବ୍ୟବସ୍ଥା କରିବୁ, ଚାକିରି କି ଅଲଗା ଗୋଟେ ପ୍ରାଇଭେଟ ସଂସ୍ଥାରେ ଲଗେଇଦେବା ପାଇଁ ଆମେ।